ଟମାଟୋ କ୍ଷେତରେ ଘାସ ଔଷଧ ଢାଳି ଦୁର୍ବୃତ୍ତ ଫସଲ ନଷ୍ଟ କରିଦେଇଥିବା ଅଭିଯୋଗ। ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ପୁରୁଟିଗୁଡ଼ା ଗାଁରେ ଏହି ଘଟଣା ଘଟିଛି। ପୁରୁଟିଗୁଡ଼ା ଗାଁର ଏମ୍ ରମେଶ ଓ ଜି ଶ୍ରୀଧର ଗତ 3 ମାସ ଧରି 2.5 ଏକର ଜମିରେ ଟମାଟୋ ଚାଷ କରିଥିଲେ। ତିତଲି ବାତ୍ୟାରେ ତାହା ନଷ୍ଟ ହୋଇଯାଇଥିଲା। ଏବେ ପୁଣି ଥରେ ଚାଷ କରିଥିବା ଟମାଟୋ କ୍ଷେତରେ କେହି ଦୁର୍ବୃତ୍ତ ଔଷଧ ଢାଳି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ନଷ୍ଟ ହୋଇଥିବା ଟମାଟୋର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଜଣା ଦୁର୍ବୃତ୍ତଙ୍କ ବିରୋଧରେ କାଶୀନଗର ଥାନାରେ ମାମଲା ରୁଜୁ ହୋଇଛି।
ଆମକୁ ଏବେ 3 ଲକ୍ଷ ଟଙ୍କା ନଷ୍ଟ ହେଇଗଲା, ଆଉ କିଛି ନାହିଁ। ଏବେଳେ ପୁରା ନଷ୍ଟ ହେଇଗଲା ଆମକୁ। ଆମେ କେମିତି ବଞ୍ଚିବୁ?
ଆମକୁ ନ ଜାଣିବା ଲୋକ ଆମକୁ କ୍ଷତି କରିବାକୁ ଆସିକିରି ଆସିବେ, ନଷ୍ଟ କରିବା ବୋଲି ଚାହିଁକି ଆସିକିରି ରାତିରେ ମାରିଦେଲେ। ଯେଉଁ ରାତିରେ ମାରିଲେ, ଆମକୁ 7 ଦିନ ପରେ ଆମକୁ ଜଣା ପଡ଼ିଲା ଯେ ଏଇଟା ଘାସ ଔଷଧ ବୋଲିକିରି ଜଣା ପଡ଼ିଲା। ସେତେବେଳକୁ ଆଉ ଯେଉଁ ଔଷଧ ମାରିଲେ ବି ଆଉ କାମ କଲା ନାହିଁ।
ଏମିତି ବି କ୍ରାଇମ୍ ହେଇପାରେ, ଯିଏକି ଅଜଣା ବ୍ୟକ୍ତି ଜଣକ ସେମାନଙ୍କର ସୁନାର ଫସଲରେ ମାରି ଦେଇଛନ୍ତି ଘାସ ଔଷଧ। ଫଳରେ ସେମାନଙ୍କ କହିବା ଅନୁସାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କର ନଷ୍ଟ ହୋଇଛି ଏବଂ ପୋଲିସ କେବେ ନ୍ୟାୟ ଦେବ ତାହା ଦୂରର କଥା। ବର୍ତ୍ତମାନ ପ୍ରଶାସନ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେଇପାରିଥିଲେ ସେମାନେ ଉପକୃତ ହୋଇପାରିଥାନ୍ତେ। ଗଜପତି ଜିଲ୍ଲା ପୁଟିଗୁଡ଼ା ଗ୍ରାମରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।